1ରେ ଖୋଲିବ ନାହିଁ ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର। ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବା ପ୍ରସ୍ତାବ ସ୍ଥଗିତ ରଖାଯାଇଛି। ପୁଣି ଥରେ ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁଙ୍କୁ ନିରାଶ ହେବାକୁ ପଡ଼ିଛି। ଆସନ୍ତା ଡିସେମ୍ବର 1 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲା ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ତାକୁ ବର୍ତ୍ତମାନ ସ୍ଥଗିତ ରଖାଯାଇଛି ଶ୍ରୀମନ୍ଦିର ପ୍ରଶାସନଙ୍କ ତରଫରୁ। ଫଳରେ ପୁଣି ଥରେ ନିରାଶ ହୋଇଛନ୍ତି ଜଗନ୍ନାଥ ପ୍ରେମୀ ଏବଂ ଶ୍ରଦ୍ଧାଳୁ। ଗୁଣ୍ଡିଚା ମନ୍ଦିର ଭିତରେ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ଚାଲିଥିବାରୁ ଏପରି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଗୁଣ୍ଡିଚା ମନ୍ଦିର ଭିତରେ ମରାମତି ଏବଂ ସଂରକ୍ଷଣ କାର୍ଯ୍ୟ ସରିବା ପରେ ସର୍ବସାଧାରଣଙ୍କ ପାଇଁ ଗୁଣ୍ଡିଚା ମନ୍ଦିର ଖୋଲିବ। ତେବେ ମରାମତି କାର୍ଯ୍ୟ ଏବଂ ସଂରକ୍ଷଣ କାର୍ଯ୍ୟ ସମୟ ଲାଗିବାକୁ ଥିବାରୁ ଶ୍ରଦ୍ଧାଳୁଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଥିବା ପୁରୀ ଜିଲ୍ଲାପାଳ କହିଛନ୍ତି।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଡିସେମ୍ବର 1ରୁ ଶ୍ରୀଗୁଣ୍ଡିଚା ମନ୍ଦିର ଭକ୍ତଙ୍କ ପାଇଁ ଖୋଲିବା ପାଇଁ ବ୍ୟବସ୍ଥା ହୋଇଥିଲା ଏବଂ ଏ ନିଷ୍ପତ୍ତି ମଧ୍ୟ ହୋଇଥିଲା। କିନ୍ତୁ ପରିଚାଳନା କମିଟି ସଦସ୍ୟ, କୋର୍ କମିଟି ମାନେ ଅନୁଧ୍ୟାନ କରିବା ପରେ ଗୁଣ୍ଡିଚା ମନ୍ଦିରରେ ଆଉ କିଛି କାର୍ଯ୍ୟ ବାକି ଅଛି, ଯାହା ମଧ୍ୟ ଏକ ମାସରୁ ଅଧିକ ସମୟ ଲାଗିପାରେ। ସେଥିପାଇଁ ଡିସେମ୍ବର 1ରୁ ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲିବ ନାହିଁ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଗଣମାଧ୍ୟମରେ ବାର୍ତ୍ତା ଦେଇ ସୂଚନା ଦେଇଛନ୍ତି। ତେବେ କାହିଁକି ଖୋଲିବେନି, କ'ଣ ସମସ୍ୟା ଅଛି, ଆହୁରି କେତେ ଦିନ ଲାଗିବ, ଏନେଇ ଜାଣିବା। ଆମ ସହିତ ପୁରୀ ଜିଲ୍ଲାପାଳ ବା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା ଅଛନ୍ତି। ସାର୍, ଯେଉଁ ଗୁଣ୍ଡିଚା ମନ୍ଦିର ନିଷ୍ପତ୍ତି ସ୍ଥଗିତ ରହିଲା, ତ କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ସେଠି ଯେଉଁ ଭକ୍ତମାନେ ଯେଉଁ ବାଟରେ ଯିବେ, ସେ ବାଟରେ କିଛିଟା ଯେଉଁ ଆମର ଷ୍ଟ୍ରକ୍ଚର୍ସ ଅଛି, ତାର ସେଫ୍ଟି ସିକ୍ୟୁରିଟିକୁ ଦେଖିକି ଆମେ ଏଇ ନିର୍ଣ୍ଣୟଟି ନେଲୁ। ତାର ମଧ୍ୟ ଆମର ଯେଉଁ ଏକ୍ସପର୍ଟ କମିଟି ଅଛନ୍ତି, ଆମର ଆଡ଼ିସନାଲ୍ ଚିଫ୍ ଇଞ୍ଜିନିୟରଠୁ ଆରମ୍ଭ କରିକି ୱାର୍କସ୍ ଡିପାର୍ଟମେଣ୍ଟ ସେଟାକୁ ଅନୁଧ୍ୟାନ କରୁଛନ୍ତି। ତ ପୁରା ଷ୍ଟ୍ରକ୍ଚରାଲ ଇଣ୍ଟେଗ୍ରିଟିଟାକୁ ଆମେ ମାନେ ତାର ଏନସିଓର କଲା ପରେ ଏବଂ ଭକ୍ତମାନଙ୍କର ସେଫ୍ଟି ଆଉ ସିକ୍ୟୁରିଟିକୁ ଏନସିଓର କଲା ପରେ ଆମେ ତାପରେ ଖୁବ୍ ଶୀଘ୍ର ୟା ଉପରେ ନିର୍ଣ୍ଣୟ ନେବୁ।
ଆମେ ସେ ଦେଖୁଛୁ କି ସେପଟେ ରୋଷ ଘର ପଟେ ମଧ୍ୟ କାମ ଚାଲିଛି, ତା ଭିତରେ ଟ୍ରାକ୍ଟର ଜିନିଷ ମଧ୍ୟ ଆସୁଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରେ ମଧ୍ୟ ଆହୁରି ପରିଷ୍କାର ପରିଚ୍ଛନ୍ନ ସହିତ ଦରକାର ଏବଂ ଜବାବିଜ ଦ୍ୱାରା ମଧ୍ୟ କାମ ଚାଲିଛି।
ନିଶ୍ଚିତ ଭାବରେ ସେଇ ଯେଉଁ କାମ ଗୁଡ଼ିକ ଚାଲିଛି, ସେଠି ଯେମିତି କିଛି କାମରେ ଅସୁବିଧା ନ ହେଉ ତଥା ଶ୍ରଦ୍ଧାଳୁମାନଙ୍କୁ କିଛି ଅସୁବିଧା ନ ହେଉ, ତାକୁ ନେଇକି ଏ ଡିସିଜନଟା ନିଆହେଇଛି। ଆଉ ଖୁବ୍ ଶୀଘ୍ର ୟା ଉପରେ ଆମେ ଡିସିଜନ ନେଇକି କାମ ଆରମ୍ଭ କରିବୁ।
କେବେ ସୁଦ୍ଧା କାମ ସରିବ? କିଛି ଯେଉଁମାନେ ଡିପାର୍ଟମେଣ୍ଟକୁ ଦିଆଯାଇଛି, ସେମାନେ କିଛି ଡେଡ଼ଲାଇନ୍ ଦେଇଛନ୍ତି କେବେ ସୁଦ୍ଧା?
ଦେଖନ୍ତୁ, ସେଇଟା ତ ବହୁତ ପୁରାତନ ମନ୍ଦିର ଅଛି, ତେଣୁ ତାକୁ ଆମେ ଯେଉଁ ଏକ୍ସପର୍ଟ କମିଟି ଏବେ ବି ତା ଉପରେ କାମ କରିଛନ୍ତି। ଖୁବ୍ ଶୀଘ୍ର, ମୁଁ ଯେମିତି କହିଲି, ସମୟ ତ ମୁଁ ଏକ୍ଜାକ୍ଟଲି କହିପାରିବିନି ଏ ସମୟରେ, ବଟ୍ ଯେତେ ଶୀଘ୍ର ଆମେ ପାରିବା ତାର ସଲ୍ୟୁସନ୍ କରିକି ସେଫ୍ଟି ସିକ୍ୟୁରିଟିକୁ ଆଖି ଆଗରେ ରଖିକି ଆମେ ଡିସିଜନଟା ନେବା।
ଗୋଟେ ଏସ୍ଓପିରେ 10 ଟଙ୍କାର ପ୍ରସଙ୍ଗ ଆସିଥିଲା ଯେ ଯେଉଁମାନେ ଏଣ୍ଟ୍ରି କରିବେ 10 ଟଙ୍କା, ତ ତା ଉପରେ କିଛି ଆଲୋଚନା ମଧ୍ୟ
ତା ମଧ୍ୟରେ ବି ଆଗକୁ ଆମେ କ'ଣ ଡିସିଜନ୍ ନେବା ସେଇଟା ବି ଆଗକୁ ଜଣାଇବା। ଏବେ ଆମେ ସବୁ ଜିନିଷକୁ ଆଉ ଗୋଟେ ରାଉଣ୍ଡ ତର୍ଜମା କରୁଛୁ, ସେଫ୍ଟି ସିକ୍ୟୁରିଟି ତଥା ଅଲଗା ଯେଉଁ ଆସ୍ପେକ୍ଟସ୍ ଅଛି ତାକୁ ଦେଖିକି ଫାଇନାଲ୍ ଡିସିଜନ୍ ନେବା।
ଏଥିରେ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସବିଶେଷ ସୂଚନା ଦେଉଥିଲେ କି ଗୁଣ୍ଡିଚା ମନ୍ଦିରର ଗୋଟିଏ ପଟେ କାର୍ଯ୍ୟ ଚାଲିଛି, ଯାହାକୁ ନେଇକି ଏବେ ବର୍ତ୍ତମାନ ଡିସେମ୍ବର 1ରୁ ଦର୍ଶନ ବ୍ୟବସ୍ଥାକୁ ଏବେ ସ୍ଥଗିତ ରଖାଯାଇଛି। ବୋଧହୁଏ ପ୍ରାୟ ଏକ ମାସରୁ ଅଧିକ ସମୟ ଲାଗିବ, ତାପରେ ଡିସିସନ୍ ନିଆଯିବ। ତେଣୁ ଏହାକୁ ପୁରା ତର୍ଜମା କରି ସମ୍ପୂର୍ଣ୍ଣ ଏସ୍ଓପି ପ୍ରସ୍ତୁତ କରି ହିଁ ଗୁଣ୍ଡିଚା ମନ୍ଦିରର କାର୍ଯ୍ୟ ସମ୍ପୂର୍ଣ୍ଣ ହେଲା ପରେ ହିଁ ତାର ଖୋଲାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସ୍ପଷ୍ଟ କରିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।